ମୁଁ ତ ମୋ ଭଉଣୀର ପରିବାର ଗଢ଼ିବାକୁ ନିଜ କୋଳ ସବୁଦିନ ପାଇଁ ଖାଲି କରିଦେଇଛି। ନିଜ ପରିବାରର ସ୍ୱପ୍ନକୁ ନିଜେ ହିଁ ଶେଷ କରିଦେଇଛି। ତାହେଲେ ଭବାନୀ ଦେବୀ ସରସ୍ୱତୀ ମାଙ୍କ ସହିତ କେମିତି ଏତେ ବଡ଼ ପାପ କରିପାରିଲେ? ନେ, ଆଜିକାଲି ବହୁତ ବ୍ୟସ୍ତତା ଭିତରେ ମୁଁ ତୋର ଭଲସେ କେୟାର ନେଇପାରୁନି।
ଦିଦି, ତମେ ବି ନା, ଏତେ ବର୍ଷ ହେଇଗଲାଣି, ତମେ ହିଁ ତ ମୋର କେୟାର ନେଇଛ, ସେଟା କ'ଣ କମ୍? ଆଉ ଏବେ ତ ମୁଁ ତମର ସାନ ଯା, ମୁଁ ତମର ସେବା କରିବା ଦରକାର।
ସେ କଥା ମୁଁ ଏବେ ବି ବୁଝିପାରୁନି। ଗୋଟେ ଭଉଣୀ ଆଉ ଗୋଟେ ଭଉଣୀ ସହ କେମିତି ଏତେ ବଡ଼ ଅନ୍ୟାୟ କରିପାରିବ? ତା ପରିବାର କେମିତି ତାଠୁ ଛଡ଼େଇ ଆଣିପାରିବ? ମୁଁ ତ ମୋ ଭଉଣୀର ପରିବାର ଗଢ଼ିବାକୁ ନିଜ କୋଳ ସବୁଦିନ ପାଇଁ ଖାଲି କରିଦେଇଛି। ନିଜ ପରିବାରର ସ୍ୱପ୍ନକୁ ନିଜେ ହିଁ ଶେଷ କରିଦେଇଛି। ତାହେଲେ ଭବାନୀ ଦେବୀ ସରସ୍ୱତୀ ମାଙ୍କ ସହିତ କେମିତି ଏତେ ବଡ଼ ପାପ କରିପାରିଲେ?
ଆଜି ବାଟ ଭୁଲିଗଲୁ କି? ହଠାତ୍ ମୋ ରୁମକୁ ଆସିଗଲୁ ଯେ?
ନାଇଁ, ମାନେ କଥା କ'ଣ କି ଭାଇ, ତମକୁ ଗୋଟେ କଥା କହିବାର ଥିଲା।
କହ, କ'ଣ ହେଇଛି?
ସେ
ହେଲେ ତମକୁ ଆମ ବେବିର, ତମେ ଏ ଟଙ୍କା କାହାକୁ ବି ମାଗିବ।
କାର୍ତ୍ତିକ, କ'ଣ ଭାବୁଛୁ? କିଛି ଦରକାର ଥିଲା ନା କ'ଣ?
ନାଇଁ, କିଛି ଦରକାର ନାହିଁ ଭାଇ। ସେ କଥା କ'ଣ କି, ମୁଁ ପ୍ରଥମ ଥର ପାଇଁ ବାପା ହେବାକୁ ଯାଉଛି ନା, ସେଥିପାଇଁ ବହୁତ ନର୍ଭସ୍ ଫିଲ୍ ହେଉଛି।
Don't worry, ମୁଁ ଅଛି ନା ତୋ ସାଙ୍ଗରେ, ସବୁ ସମ୍ଭାଳି ନେବି।
ଠିକ୍ ଅଛି, thank you ଭାଇ, ମୁଁ ଏବେ ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।